ବାନା ଖଣ୍ଡିଏ ଆପଣଙ୍କ ମନ୍ଦିରରେ ବାନ୍ଧିବି। ଇଏ ମାନସିକତା ମହାପ୍ରଭୁଙ୍କ ସହିତ ସେ ଭକ୍ତିର କଥାକୁ ବା ଭକ୍ତିର ଭାବରେ ସେ କହିଦେଇଥାଏ, ମାନସିକ କରିଦେଇଥାଏ। ପ୍ରଭୁ ମଧ୍ୟ କ'ଣ ଦେଖନ୍ତି ପତାକା? ପ୍ରଭୁ କ'ଣ ଦେଖନ୍ତି ଇଏ ମୋର ଏତିକି ହାତ ପତାକା ଦେଲା? ସେ ଦେଖନ୍ତି ତାର ବ୍ୟାକୁଳତା କେତେ, ପ୍ରଭୁଙ୍କୁ ସେ ଚିନ୍ତା କରିକି ଡାକୁଛି, ଅସ୍ଥିରତା ଦେଖନ୍ତି। ଆଜି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି। ପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ଯେଉଁ ପତିତପାବନ ବାନା ସଦା ସର୍ବଦା ଅନନ୍ତ ଆକାଶ ତଳେ ମୁକ୍ତ ଭାବରେ ଉଡ଼ୁଥାନ୍ତି, ପ୍ରତ୍ୟେକ ଭକ୍ତମାନଙ୍କୁ ପବିତ୍ରତାର ଭାବ ଏବଂ ଧାର୍ମିକର ଚେତନା ବାଣ୍ଟିଥାନ୍ତି, ସେଇ ପତାକା, ପତିତପାବନ ପତାକାକୁ ପରିବର୍ତ୍ତନ କରିବେ ଚୁନରା ସେବକ। ପ୍ରଭୁଙ୍କ ପାଖରେ ଆଜି ନିଜର ସମସ୍ତ ଜଗତବାସୀଙ୍କର ମଙ୍ଗଳ କାମନା କରି ସମର୍ପି ଯାଇଛନ୍ତି କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗରେ। ପ୍ରଣାମ ପୂର୍ବକ ଉଲାଗି କରିବେ ପତିତପାବନ ବାନା। ତେଣୁ ସବୁ ସେଇ ପରମାତ୍ମାଙ୍କ ପାଇଁ ସମସ୍ତେ ତାଙ୍କର ଶରଣାଗତ, ସେଇ ଶରଣାପନ୍ନ ଭାବରେ ଏ ସମସ୍ତ କ୍ରିୟାକୁ ସେ କରୁଛନ୍ତି। କହୁଥିଲେ ଆମେ, ପ୍ରଭୁଙ୍କର ପ୍ରାପ୍ତି, ପ୍ରଭୁଙ୍କର କୃପା ହିଁ ଏକମାତ୍ର ଶ୍ରେୟସ୍କର ହୋଇଥାଏ ଜୀବନର ସାର୍ଥକତା। ମଣିଷ ଜୀବନ ଶ୍ରେଷ୍ଠ ପ୍ରାଣୀ। ମଣିଷ ଜୀବନର ସାର୍ଥକତା ଆସିଥାଏ ବ୍ରହ୍ମ ଦର୍ଶନ, ପ୍ରଭୁଙ୍କର ଦର୍ଶନରେ। ସେଥିପାଇଁ ଜୀବନରେ ଥରେ ନା ଥରେ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରିକି ଜୀବନକୁ ସାର୍ଥକତା କରିବା ପାଇଁ ସମସ୍ତଙ୍କର ସ୍ୱପ୍ନରେ ଥାଏ, ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ। କେତେବେଳେ ପ୍ରଭୁ ଆଣିବେ ତାହା ପ୍ରଭୁ ଜାଣିଛନ୍ତି, କିନ୍ତୁ ଥରେ ନା ଥରେ ଯେମିତି ହେଲେ ପ୍ରଭୁଙ୍କର ଦର୍ଶନ କରି ଏ ଜୀବ ଯିବା ପୂର୍ବରୁ, କାରଣ ଇଏ ଜୀବ କେହି ଆମର ଏ ନିଶ୍ୱାସକୁ ରଖିନାହାନ୍ତି। କେତେବେଳେ ନିଶ୍ୱାସ ଯାଏ କେହି ବି କାହାକୁ କହିକି ଯାଇନାହାନ୍ତି। ନିଶ୍ୱାସ କେତେବେଳେ ଯିବ କାହାକୁ କହେନି, ସେ ତାର ଚାଲିଯାଏ। ସେଇଭଳି ଭାବରେ ନିଶ୍ୱାସ ଯିବା ପୂର୍ବରୁ ପ୍ରଭୁ ଆପଣଙ୍କର ଦର୍ଶନ ହଉ, ଏ ପ୍ରାର୍ଥନା ଭକ୍ତିର ସହିତ ଭକ୍ତ କରିଥାଏ। ଭକ୍ତିର ସହିତ ଜୀବନକୁ ସୁଧୁରେଇବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଭଗବାନ ଯେବେ ବି ଦେଖିବେ, ଭଗବାନ କେବେ ବି ଉପକାରକୁ ଭୁଲନ୍ତି ନାହିଁ। ମଣିଷ ଭୁଲିଯିବ, ଆମେ ଭୁଲିଯିବା। ପରିବର୍ତ୍ତନ ଚାଲିଛି ହଳଦିଆ ରଙ୍ଗର ପତାକାଟିଏ, କାରଣ ପୀତବସ୍ତ୍ର ମହାପ୍ରଭୁ, ଯେତେ ବସ୍ତ୍ର ଥାଏ ମହାପ୍ରଭୁଙ୍କର, ମହାପ୍ରଭୁ 7 ବାରରେ 7 ପ୍ରକାର ବସ୍ତ୍ର ପରିଧାନ କରନ୍ତି। ଏଭଳି ବି ରହିଛି, ଯଦି କେଉଁଠି 7 ବାରରେ 7 ବସ୍ତ୍ର କିଏ ପରିଧାନ କରିପାରୁନାହିଁ, ପୀତବସ୍ତ୍ର ପ୍ରଦାନ କରିଦେଲେ ମହାପ୍ରଭୁ ସନ୍ତୁଷ୍ଟ ହେଇଥାନ୍ତି, ପ୍ରୀତ ହୋଇଥାନ୍ତି। ଅଥଚ ମହାପ୍ରଭୁଙ୍କର ପୀତବସ୍ତ୍ର ପ୍ରତି ଟିକେ ଦୁର୍ବଳତା ରହିଥାଏ, କାରଣ ସେଇ ପୀତବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଆଜି ହଳଦିଆ ରଙ୍ଗର 14 ହାତର ପତାକାଟିଏ ଅକ୍ଷୟ ଦଣ୍ଡରେ ଲାଗି ହେଲା ପରେ ମୁକ୍ତ ଆକାଶକୁ, ଅନନ୍ତ ଆକାଶକୁ ଟେକି ଦେଇଛନ୍ତି ଚୁନରା ସେବକ ଏବଂ ଅକ୍ଷୟ ଦଣ୍ଡଟିକୁ ନୀଳଚକ୍ରରେ ବାନ୍ଧୁଛନ୍ତି। ତେଣୁ ଭଗବାନଙ୍କ ପାଇଁ ଯାହା କରିଥିବା ଭଗବାନ ଉପକାର କେବେ ଭୁଲିବେ ନାହିଁ। ଜୀବ ଉପକାର ଭୁଲିଯାଏ, ଜୀବ ଯାହା ଚାହେଁ ତାହା ହୁଏ ନାହିଁ। ଈଶ୍ୱର କିନ୍ତୁ ଯାହା ଚାହିଁବେ ତାହା କରିଦେବେ। ଈଶ୍ୱର ଯାହା ଚାହିଁବେ ତାହା କରିବେ। ତେଣୁ ଈଶ୍ୱରଙ୍କୁ କିଛି ମାଗିବା ଦରକାର ପଡ଼େନି, ମାଗିବା କଥା ନୁହେଁ ମଧ୍ୟ। ନୃସିଂହ ଭଗବାନ ପ୍ରହ୍ଲାଦକୁ କିଛି ବର ମାଗିବାକୁ କହିଲେ। ପ୍ରହ୍ଲାଦ ନିଷ୍କାମ ଭକ୍ତ, ସେ ଭୋଗାଦି କୌଣସି ପଦାର୍ଥ ମାଗିଲେ ନାହିଁ। ଯେ ପ୍ରଭୁଙ୍କ ସେବା କରେ ଓ ତା ବଦଳରେ ଯଦି କିଛି ମାଗେ, ତାହେଲେ ସେ ବେପାରୀ ହେଇଯାଏ ଭଗବାନଙ୍କର।